ମାତ୍ରା କହିଲେ ଆମେ କ'ଣ ବୁଝୁ? ଚାଲନ୍ତୁ ମାତ୍ରା ବିଷୟରେ ଆମେ ଜାଣିନେବା। ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣର ଗୋଟିଏ ଚିହ୍ନ ମାତ୍ର ରହେ, ଏହାକୁ ମାତ୍ରା କୁହାଯାଏ। ମାତ୍ରା ଯେମିତିକି ଉଦାହରଣ ରୂପରେ ଆମେ ଦେଖିନେବା, ଅ। ଅ ହେଉଛି ସ୍ୱରବର୍ଣ୍ଣ। ଯଦି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣର ଗୋଟିଏ ଚିହ୍ନ ରହିବ। ଯେମିତି କ ଯୁଗ ଅ ସମାନ କେବଳ କ ରହିବ। ଠିକ୍ ସେହିପରି ଆ ହେଉଛି ସ୍ୱରବର୍ଣ୍ଣ, କ ଯୁଗ ଆ ସମାନ କା। କ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣର ଗୋଟିଏ ମାତ୍ରା ରହିଲା, ଯେଉଁଟାକି କା ହୋଇଗଲା। ଠିକ୍ ସେହିପରି ହର୍ଷଇ, କ ଯୁଗ ହର୍ଷଇ, କ ହର୍ଷଇ କି, ମାନେ କ ବ୍ୟଞ୍ଜନ ବର୍ଣ୍ଣରେ ଗୋଟିଏ ମାତ୍ରା ରହିଗଲା। ଏହାକୁ ଆମେ ମାତ୍ରା କହିବା।